ଏ ଗୋଟେ ବିଜେପି ସରକାର ଗୋଟେ ଅଯୋଗ୍ୟ ସରକାର, ସରକାର ଚଳେଇବାର ସମ୍ପୂର୍ଣ୍ଣ ବିଫଳ। ଏ ମୁଖ୍ୟମନ୍ତ୍ରୀର ଅଯୋଗ୍ୟ ମୁଖ୍ୟମନ୍ତ୍ରୀ କହିବେ। ପ୍ରତ୍ୟେକ ଅପରାଧୀମାନେ ବିଜେପି ସରକାର ସମୟରେ ଅଛନ୍ତି, ବିଜେପି ତାଙ୍କୁ ସାହସ ଦେଇଛି ଏଭଳି ଅପରାଧ କରିବା ପାଇଁ। ମୋଦିଙ୍କର କଣ୍ଢେଇ, ମୋଦି ଯେମିତି ନଚଉଛନ୍ତି ଏ ମୁଖ୍ୟମନ୍ତ୍ରୀ ସେଭଳି ଥେଇ ଥେଇ ନାଚୁଛନ୍ତି। ଓଡ଼ିଶାକୁ ବର୍ବାଦ କରିବା ରଖିଛନ୍ତି। ଓଡ଼ିଶାରେ ଶାସନ କରୁଛି ମୋହନ, ଓଡ଼ିଶାର ଦଳିତ ଆଦିବାସୀ ମହିଳାଙ୍କର ଅବସ୍ଥା ଦୁର୍ଦ୍ଦିନ। ଯେବେଠୁ ଓଡ଼ିଶାରେ ବିଜେପି ସରକାର ଆସିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଇଛନ୍ତି, ଓଡ଼ିଶାରେ ଠିକ୍ ଭାବରେ ସରକାରକୁ ଚଲେଇ ପାରୁନାହାନ୍ତି, ମୋହନ ମାଝୀ ଯେ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି। ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ଗଣଦୁଷ୍କର୍ମ, ଗ୍ୟାଙ୍ଗ ଅତ୍ୟାଚାର, ଦଳିତ ଆଦିବାସୀମାନଙ୍କୁ ନଣ୍ଡା କରିକି ନାଳ ପାଣି ପିଇକି ମାଡ଼ ମାରୁଛନ୍ତି। ଏ ଦେଶ ସ୍ୱାଧୀନତା ହେଲା ପରେ ଓଡ଼ିଶା କେବେ ଏଭଳି ସରକାର ଦେଖିନଥିଲା, ଶାସନ ଦେଖିନଥିଲା। ଏ ଗୋଟେ ବିଜେପି ସରକାର ଗୋଟେ ଅଯୋଗ୍ୟ ସରକାର, ସରକାର ଚଳେଇବାର ସମ୍ପୂର୍ଣ୍ଣ ବିଫଳ। ଏ ମୁଖ୍ୟମନ୍ତ୍ରୀର ଅଯୋଗ୍ୟ ମୁଖ୍ୟମନ୍ତ୍ରୀ କହିବି। ଆଜି ଅନୁଭବ କଲେଣି ଅଭିଭାବକମାନେ ଯେ ପିଲାମାନଙ୍କୁ, ମହିଳା ଝିଅମାନଙ୍କୁ ବାହାରକୁ ଛାଡ଼ିବା ପାଇଁ, କାରଣ ଘରୁ ବାହାରକୁ ବାହାରିଲେ ଗୋପାଳ ଭଳିଆ ଗ୍ୟାଙ୍ଗ ହେଉଛି, କେଉଁଝର ଛୋଟ ଶିଶୁମାନଙ୍କୁ ଗ୍ୟାଙ୍ଗ ହେଉଛି, ହତ୍ୟା କରାଯାଉଛି। ଯେଉଁ ଦଳିତ ଆଦିବାସୀମାନଙ୍କୁ ଗୋରକ୍ଷକ କହିକି ମାଡ଼ ମାରି ନଣ୍ଡା ନଣ୍ଡା କରି ମାଡ଼ ମାରିଲେ, ତାକୁ ନାଳ ପାଣି ପିଇଲେ, ଯଦି ରାହୁଲ ଗାନ୍ଧୀ ଟ୍ୱିଟ୍ କରିନଥାନ୍ତେ, ଗିରଫ କରିନଥାନ୍ତେ। ଏତେ ସାହସ ଅପରାଧୀମାନେ କାହାଠୁ ପାଉଛନ୍ତି? କାହିଁକି ବିଜେପି ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିପାରୁନାହାନ୍ତି, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି? କାରଣ ପ୍ରତ୍ୟେକ ଅପରାଧୀମାନେ ବିଜେପି ସରକାର ସମୟରେ ଅଛନ୍ତି, ବିଜେପି ତାଙ୍କୁ ସାହସ ଦେଇଛି ଏଭଳି ଅପରାଧ କରିବା ପାଇଁ। କିନ୍ତୁ ଆଜି ଓଡ଼ିଶା ଲୋକ କହିଲେଣି, ଇଏ ମୁଖ୍ୟମନ୍ତ୍ରୀ ଗରିବ ଖଟିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାହିଁ, ଏମାନେ ହେଉଛନ୍ତି ଅଣ ଓଡ଼ିଆ 90% ଠିକାଦାର ଶିଳ୍ପପତିଙ୍କ ମୁଖ୍ୟମନ୍ତ୍ରୀ। ଏ ମୋଦିଙ୍କର କଣ୍ଢେଇ, ମୋଦି ଯେମିତି ନଚଉଛନ୍ତି ଏ ମୁଖ୍ୟମନ୍ତ୍ରୀ ସେଭଳି ଥେଇ ଥେଇ ନାଚୁଛନ୍ତି। ଓଡ଼ିଶାକୁ ବର୍ବାଦ କରିବା ରଖିଛନ୍ତି। କାରଣ ଏମାନେ ଓଡ଼ିଆ ଅସ୍ମିତାକେ ସରକାରକୁ ଆସିଥିଲେ। ଆଜି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଭୋକିଲାରେ ବସିଛନ୍ତି, କାନ୍ଦୁଛନ୍ତି। ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ 90% କାମ ଦେଇକି ଏମାନେ ପୁରା ଓଡ଼ିଶାରେ ମନୋପଲି ଚଲାଉଛନ୍ତି, ମନମାନି କରି ଓଡ଼ିଶା ଲୁଟିବାକୁ ବସିଛନ୍ତି। ଓଡ଼ିଶାକୁ ଦିଲ୍ଲୀ ଗୁଜୁରାଟରେ ବିକିଆ କରି ବିକ୍ରି ବାହାରୁଛନ୍ତି ନରେନ୍ଦ୍ର ମୋହନ ମାଝୀ। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଆପଣ ଦ୍ୱାରା ସରକାର ଚଲେଇ ପାରୁନାହିଁ କି ଆପଣ ମୁଖ୍ୟମନ୍ତ୍ରୀ ପଦକୁ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ସାରା ଓଡ଼ିଶାରେ ଯୁବ କଂଗ୍ରେସ ଆନ୍ଦୋଳନ କରିବ। ମୋହନ ମାଝୀକୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ବର୍ଷ ଏକ ପ୍ରତାରଣା ଅନେକ। ଏମାନେ ଯେଉଁ ବିଶ୍ୱାସ ଦେଇଥିଲେ ଲୋକମାନଙ୍କୁ, ବିଶ୍ୱାସଘାତ କରିଛନ୍ତି। ଲୋକମାନେ ଭରସା ଦେଇଥିଲେ, ଭରସା ଭାଙ୍ଗିଛି ବିଜେପି ମୋହନ ମାଝୀ ସରକାର। ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। ମହିଳାମାନଙ୍କ ସୁରକ୍ଷା ପାଇଁ ଦୀର୍ଘ 4-5 ମାସ ହେଲା କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତା ଲଢ଼େଇ କରୁଛି, ଲାଠିମାଡ଼ ଖାଉଛି, ବିଧାନସଭା ରାସ୍ତାରେ ପଞ୍ଚାୟତ ପର୍ଯ୍ୟନ୍ତ ଲଢ଼େଇ କରୁଛି, ପିଲା ଜେଲରେ ଅଛନ୍ତି। କାହିଁକି ଆଜି ଗୃହ ଭିତରେ ମହିଳା ସୁରକ୍ଷା ପାଇଁ କମିଟି କରାଗଲା ନାହିଁ? କାହିଁକି ମହିଳା କମିଶନ ଠିକ୍ ଭାବରେ ପରିଚାଳନା ନେଇ କରିପାରୁନାହାନ୍ତି? ଏମାନଙ୍କର ଚିନ୍ତା ନାହିଁ ମହିଳାମାନଙ୍କ ଉପରେ। କେବଳ ଯାହା ମୋଦିଙ୍କ ନିର୍ଦ୍ଦେଶ ଆସିବ, 90% ଅଣ ଓଡ଼ିଆ ଠିକାଦାର ସଂସ୍ଥାକୁ ଖୁସି କରିବେ ଏବଂ ଓଡ଼ିଆକୁ, ଓଡ଼ିଶାକୁ ବର୍ବାଦ କରିବେ। ଦେଖନ୍ତୁ, ବିଜେଡ଼ିର ବିଳମ୍ବ ହେଲେ ମଧ୍ୟ ନିଦ ଭାଙ୍ଗିଛି। ଯେତେବେଳେ କଂଗ୍ରେସ ସାରା ଓଡ଼ିଶାରେ ଆନ୍ଦୋଳନ କରିକି, ସାରା ଓଡ଼ିଶାରେ ପଞ୍ଚାୟତ ପର୍ଯ୍ୟନ୍ତ ମହିଳାମାନଙ୍କ ସୁରକ୍ଷା ପାଇଁ ଆନ୍ଦୋଳନ କରି ଲାଠିମାଡ଼ ଖାଇ ଜେଲ୍ ଗଲା ପରେ ଆଜି ନିଦ ଭାଙ୍ଗୁଛି। ଯେତେବେଳେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଯେତେବେଳେ କହିସାରିଲେଣି ଓଡ଼ିଶାର ମହିଳାମାନେ ସୁରକ୍ଷିତ ନାହାନ୍ତି, କେବେ କେବେ ଦେଶ ଦେଖିବାକୁ ମିଳିଥିଲା? ଓଡ଼ିଶାରେ ଦେଖିବାକୁ ମିଳିଥିଲା? ଗୋଟେ ଆମେରିକା ଆଗରେ ଓଡ଼ିଶା ଆଜି ଅପମାନିତ ହେଉଛି, କାରଣ ଏମାନେ ମହିଳାମାନେ ଅସୁରକ୍ଷିତ। ମହିଳାମାନେ ସୁରକ୍ଷା ଦେବାରେ ବିଜେପି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। କିନ୍ତୁ ଆମେ ସ୍ୱାଗତ କରିବୁ ବିଜେଡ଼ିକୁ। ଯେତେବେଳେ କଂଗ୍ରେସ ଆନ୍ଦୋଳନ କରୁଛି, ତା ସହିତ ସାମିଲ ଆନ୍ଦୋଳନ କରିବା କଥା। ବିଳମ୍ବ ହେଲେ ମଧ୍ୟ ବିଜେଡ଼ି ନିଦ ଭାଙ୍ଗିଛି। 5 ମାସ ହେଲା ଆନ୍ଦୋଳନ କରୁଛି। ଯେଉଁ ଯାଏଁ ମହିଳାମାନଙ୍କୁ ସୁରକ୍ଷା ଦେଇପାରି ନାହିଁ, ଯେଉଁ ଯାଏଁ ବିଜେପି ଅନ୍ୟାୟ କରୁଥିବ, ଦଳିତ ଆଦିବାସୀର ଅନ୍ୟାୟ ହେଉଥିବ, କଂଗ୍ରେସ, ଯୁବ କଂଗ୍ରେସ ସେ ଯାଏଁ ରାଜରାସ୍ତାରେ ଥିବ, ସାଧାରଣ ଲୋକ ପାଇଁ ଛିଡ଼ା ହେଇଥିବ।